ଡୁପ୍ଲିକେଟ୍, ନକଲି, ଫର୍ଜରୀ ସାମ୍ବାଦିକ। ଯିଏ ବାପା ମାଙ୍କର ହେଲାନି, ସିଏ ସମାଜରେ କ'ଣ ହେବ? ଆକୁ କୁହନ୍ତି କୁଳାଙ୍ଗାର, ଯିଏକି ନିଜର କୂଳକୁ କରିଥାଏ ଅଙ୍ଗାର। ଏ ଡୁପ୍ଲିକେଟ୍ ସାମ୍ବାଦିକ ହେଉଛନ୍ତି ଜଣେ ତଡ଼ା ଖାଇଥିବା ୱେବ୍ ଚ୍ୟାନେଲର ସାମ୍ବାଦିକ ବୋଲାଉଥିବା ଜଣେ କୁଖ୍ୟାତ ଟାଉଟର, ଯିଏକି ବାପା ମାଙ୍କୁ କରିଥିଲେ କିଛି ଦିନ ତଳେ ଆକ୍ରମଣ। ଦେଖନ୍ତୁ ଏକ ସ୍ୱତନ୍ତ୍ର ରିପୋର୍ଟ ଉତ୍କଳ ନ୍ୟୁଜ୍ ଲାଇଭ୍ରେ। କୁଳାଙ୍ଗାର ପୁଅର କାରନାମା। କେନ୍ଦ୍ରାପଡ଼ା ଜିଲ୍ଲାର ଜଣେ ୱେବ୍ ଚ୍ୟାନେଲ ସାମ୍ବାଦିକ ନିଜ ପରିବାର ବର୍ଗକୁ ନିର୍ଯାତନା ଦେଇ ଗିରଫ ହୋଇ ଜେଲର ଚାରିକାନ୍ଥରେ ହାୱା ଖାଇ ତାଜା ତାଜା ବାହାରିଛନ୍ତି। ବାହାରିବା ପରେ ତାଙ୍କର ଚ୍ୟାନେଲ ବାହାର କରିଦେଇଛି। ଏବେ ସେ ରାଗ ଚାଉଳ ଚୋବେଇବା ସହିତ ସୋସିଆଲ ମିଡ଼ିଆରେ ବାଚାଳାମି ହେଇ ବେକାରିଆ ଯୁବକ ଭାବେ ପରିଚୟ ଦେଇ ବାଚାଳାମିର ପରିଚୟ ଦେଇଛନ୍ତି। ଏଭଳି କୁଳାଙ୍ଗାର ନିଜ ବାପା ମାଙ୍କର ହେଲେଣି, ଏ ସମାଜରେ କ'ଣ ହେବେ? କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ସାଜି କିଛି ଦିନ ତଳେ ସାହିତ୍ୟ ଏକାଡେମୀ ଓ ମିଛ କେଳେଙ୍କାରୀ କଥା ଉଠାଇଥିବା ରାକେଶ ଲେଙ୍କା ଗତ କିଛି ଦିନ ତଳେ ନିଜ ବାପା ମା, ଭାଇଙ୍କୁ ଜୀବନରୁ ମାରିଦେବା ଆକ୍ରମଣ କରିଥିଲେ। ପୂର୍ବ ରାକେଶ ଲେଙ୍କା ଏମାନଙ୍କୁ ମାନସିକ ନିର୍ଯାତନା ଦେବା ସହ ବହୁବାର ଆକ୍ରମଣ କରିଥିବା ଅଭିଯୋଗ ହୋଇଥିଲା। ଏବେ ନିର୍ଯାତନା ଚରମ ସୀମା ପହଞ୍ଚିଥିବା ଓ ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ରାକେଶଙ୍କର ବାପା ମା, ଭାଇ ପାଟକୁରା ଥାନାର ଦ୍ୱାରସ୍ଥ ହେବା ପରେ ପାଟକୁରା ଥାନା ପୋଲିସ ଏହି ଗଣମାଧ୍ୟମ ନାମରେ କଳଙ୍କ ବ୍ୟକ୍ତିତ୍ୱ ରାକେଶ ଲେଙ୍କାକୁ ଗିରଫ କରି ବାରୁମୂଳ ସବ୍ ଜେଲକୁ ପଠାଇଥିଲେ। ଏ ଜେଲରୁ ବାହାରିବା ପରେ ବାବା ରାକେଶ ଏବେ ବେକାର। ଏଠାରେ ପ୍ରଶ୍ନ ଉଠୁଛି, ସମାଜକୁ ଦିଗ୍ଦର୍ଶନ ଦେବା ନାଁରେ ଆରମ୍ଭ କରିଥିବା ୱେବ୍ ଚ୍ୟାନେଲ ଓ ସାମ୍ବାଦିକ ଲୋକେ ଭରସା କିପରି କରିବେ, ତାହା ଦେଖିବା ବାକି ରହିଲା। ଏଭଳି ପାଗଳ ସାମ୍ବାଦିକ ଓ ପାଗଳ କରି ମିଛ ପାଗଳାମୀର ପରିଚୟ ଦେଇଥିବା ଏହି ମହାଦୟକୁ କିଏ ଦେଖିବ ତାଙ୍କର ପାଗଳାମୀ? Bureau report, Utkal news live.